ନିର୍ବାଚନ ଜିତିଲା ପରେ ଏଇଟା ପ୍ରଥମ ଥରେ ମୁଁ ମୋର ନିର୍ବାଚନ ମଣ୍ଡଳୀ ଆଉ ଭୁବନେଶ୍ୱର ଛାଡ଼ିକି ଆଉ କୋଉଠି ଆସିଛି। ଏଇଟା କେବଳ କାରଣ ମୋର ପୂଜ୍ୟ ଆମର ଦାଦା ନରସିଂହ ମିଶ୍ର ମହୋଦୟ ସାର୍ଙ୍କର ଯୋଉ ଅବଦାନ ରହିଛି, କେବଳ ବଲାଙ୍ଗୀର ପାଇଁ ନୁହେଁ, ପୁରା ଓଡ଼ିଶା ପାଇଁ, ଆମ ରାଜ୍ୟ ପାଇଁ। ଆପଣ ଯୋଉଠି ଯିବେ, ସମସ୍ତେ ଆଜି ମଧ୍ୟ କୁହନ୍ତି କି ରାଜନୀତିରେ, ବିଧାନସଭାରେ ଯଦି କିଏ ଗୁରୁ ଅଛନ୍ତି, ଯଦି କିଏ ଇନ୍ସପିରେସନ ଅଛନ୍ତି, ଯାହାଠୁ ଶିଖିବାକୁ କିଛି ପାଇବ, ସେଟା କେବଳ ହଉଛନ୍ତି ଦାଦା। ମୁଁ ମଧ୍ୟ ଜିତିଲା ପରେ ଯେତେବେଳେ ବାପାଙ୍କୁ ପଚାରିଲି ମୁଁ କେମିତି ପ୍ରିପେୟାର ହେବି ଆସେମ୍ବଲି ପାଇଁ, ଆସେମ୍ବଲି ପ୍ରଶ୍ନ ପାଇଁ, ସେ ମତେ ଖାଲି ଗୋଟିଏ ଜିନିଷ କହିଲେ, ତୁ ୱେବସାଇଟ କୁ ଯିବୁ, ଖୋଜିବୁ ଆମର ପୂର୍ବତନ ମନ୍ତ୍ରୀ ଯେମିତି ନରସିଂହ ଦାଦା କଣ କଣ ପଚାରିଛନ୍ତି, ତୁ ନେଟରେ ୟୁଟ୍ୟୁବରେ ଦେଖିବୁ କେମିତି ସେ ପ୍ରଶ୍ନ କରନ୍ତି, ତାଙ୍କଠୁ ହିଁ ଶିଖିପାରିବୁ। କାରଣ ଆଜି ମଧ୍ୟ ଯେତେବେଳେ ବିଧାନସଭାରେ ମୁଁ ଯାଉଛି, ସେଇଠି ବହୁତ ଆଲୋଚନା ହଉଛି। ଆପଣଙ୍କ ସାଙ୍ଗରେ ଯୋଉମାନେ ଥିଲେ ବିଧାୟକ ମାନେ, ଯୋଉମାନେ ଅଛନ୍ତି ଏଥରକ, ସମସ୍ତେ କୁହନ୍ତି କି ଦାଦା ଯେତେବେଳେ ଛିଡା ହେଇକି କିଛି ଆର୍ଗ୍ୟୁମେଣ୍ଟ କରନ୍ତି, ଡିବେଟ କରନ୍ତି, ପ୍ରଶ୍ନ ପଚାରନ୍ତି, ସେପଟୁ ଏତେ ଇଜିଲି ଆନ୍ସର କି ଉତ୍ତର ଆସେ ନାହିଁ କି ଏକ୍ସପ୍ଲେନେସନ ଆସେ ନାହିଁ, କାରଣ ସେମାନେ ବି ଡରିଯାଆନ୍ତି କଣ ଆମେ ଜବାବ ଦବୁ, କାରଣ ସେ ଏତେ ଏତେ ସ୍ପଷ୍ଟ ଭାବରେ ପ୍ରିପେୟାର୍ଡ ହେଇକି ରୁହନ୍ତି। ତ ଆମର ଗୁରୁ, ଆପଣ ମାନଙ୍କର ଗୋଟେ ସୌଭାଗ୍ୟ, ଆପଣଙ୍କର ଅଞ୍ଚଳକୁ ଏମିତି ନେତା, ଏମିତି ସମାଜସେବୀ ଆପଣଙ୍କୁ ମିଳିଛନ୍ତି। ଆଉ ବଲାଙ୍ଗୀର ପ୍ରଥମ ଥର ଆସିଛି, ଆସିକି ତାର ରୂପ ମଧ୍ୟ ଦେଖିକି ମୁଁ ନିଜେ ଆଶ୍ଚର୍ଯ୍ୟ ଅଛି। ଟାଉନ ତ ବହୁତ ଭଲ ଡେଭଲପ ହେଇଯାଇଛି, ଆଗାମୀ ଦିନରେ ବି ଡେଭଲପମେଣ୍ଟ ଆଗକୁ ବଢିବ, ବିକାଶ ବଢିବ ବୋଲି ମୋର ବି ପୁରା ବିଶ୍ୱାସ ରହୁଛି। ଏଇ ମଠଖାଇ ମହୋତ୍ସବ 16ତମ ଦିବସରେ ମତେ ଏଇଠି ଡାକିଥିବାରୁ ମୁଁ ହୃଦୟରୁ ଧନ୍ୟବାଦ ଜଣେଇବି ଆଗେ ଅଧ୍ୟକ୍ଷ ମହୋଦୟଙ୍କୁ, ଦାଦାଙ୍କୁ, ତାଙ୍କ ସାଙ୍ଗରେ ଯୋଉ ଏଇଠି ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ସାର୍ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ମହୋଦୟଙ୍କୁ, ସମ୍ପାଦକ ଶ୍ରୀଯୁକ୍ତ ବ୍ୟାସଦେବ ନନ୍ଦ ମହୋଦୟଙ୍କୁ, ତାଙ୍କ ସାଙ୍ଗରେ ଯୋଉ ପରଫର୍ମାନ୍ସ କରିଲେ, ପ୍ରଥମ ପରଫର୍ମାନ୍ସ ନଟରାଜ କଳା ପ୍ରସିଦ୍ଧ ପରିଷଦ ବଲାଙ୍ଗୀର, ତାଙ୍କୁ ମଧ୍ୟ, ଆଉ ସଞ୍ଜୀବ କୁମାର ମହାନ୍ତି ମହୋଦୟଙ୍କୁ। ଏଇଠି ସମ୍ମାନିତ ହେଇଛନ୍ତି ଆମର ସମ୍ମାନୀୟ ଏଇ ମାଟିର ଗୌରବ ପ୍ରଫେସର ଡକ୍ଟର ଦତ୍ତେଶ୍ୱର ହୋତା ମହୋଦୟଙ୍କୁ। ମଞ୍ଚ ଉପରେ ଏତେ ସୁନ୍ଦର ଭାବରେ ଠିକ ଜିନିଷଟା କହିଲେ କି ନାଟ୍ୟକୁ ବଞ୍ଚେଇବା ଏଟା କେବଳ ଗୋଟେ ମହୋତ୍ସବ ନାହିଁ, ଏଟା ଗୋଟେ ଆନ୍ଦୋଳନ କରିଲେ ହିଁ ଏଇ ଯୋଉ ଆମର କଳା, ସଂସ୍କୃତି, ଭାଷା, ଏଇଟାକୁ ଆମେ ବଞ୍ଚାଇକି ରଖିପାରିବା ଆଗାମୀ ପିଢିଙ୍କ ପାଇଁ। ତ ମୁଁ ଶ୍ରୀଯୁକ୍ତ ସନାତନ ଠାକୁର ମହୋଦୟଙ୍କୁ ବି ନମସ୍କାର ଜଣେଇବି। ମଞ୍ଚରେ ଅଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ତ୍ରିପାଠୀ ମହୋଦୟ, ତା ସାଙ୍ଗରେ ଏଇଠି କଟକ ମୋର ନିର୍ବାଚନ ମଣ୍ଡଳୀରୁ ବି ମୋର କିଛି ଭାଇ ବନ୍ଧୁ ମାନେ ଏଇଠି ଆସିଛନ୍ତି ଖାସ ଏଇ ମହୋତ୍ସବ ଦେଖିବା ପାଇଁ, ବଲାଙ୍ଗୀର ବୁଲିବା ପାଇଁ, ଦାଦାଙ୍କ ସାଙ୍ଗେ ଭେଟିବା ପାଇଁ। ତା ସାଙ୍ଗରେ ମତେ ନିମନ୍ତ୍ରିତ କରିଥିବା ପୁରା କମିଟି ମେମ୍ବର୍ସ, ସମସ୍ତ କମିଟି ମେମ୍ବର୍ସ ଏଇ ମଠଖାଇ ମହୋତ୍ସବର ଆଉ ଭୂମିକାର, ଯୋଉମାନେ ଏତେ ବର୍ଷ ଧରିକି ସଂଗ୍ରାମ କରିଛନ୍ତି, ଏଇଠି ଉପସ୍ଥିତ ବଲାଙ୍ଗୀର ମାଟିର ସମସ୍ତ ଯୋଉମାନେ ଉପସ୍ଥିତ ଅଛନ୍ତି, ମୋର ଗୁରୁଜନ ମାନେ, ମୋର ଭାଇ ଭଉଣୀ ମାନେ ଆଉ ବନ୍ଧୁଗଣ ମାନେ, ମୁଁ ଏହା କହିବି କି ସଂସ୍କୃତି ପ୍ରେମୀ ମାନେ ଯୋଉମାନେ ଆସିଛନ୍ତି ଖାସ ତାଙ୍କର ଫୋନ ଦୁନିଆଟାକୁ ଛାଡିକି। ଆଜିକା ଯୁଗରେ ଯେତେବେଳେ ମୋବାଇଲ ଫୋନ ଅଛି, ସବୁ କିଛି ଗୋଟେ କ୍ଲିକରେ ମିଳିଯାଏ, କିନ୍ତୁ ମୁଁ ନିଜେ ଅନୁଭବ କରିଛି, ଫୋନଟା ଦେଖିଲେ ଫୋନଟା ଯେତିକି ଆକ୍ସେସ ମିଳେ, କିନ୍ତୁ ମାଇଣ୍ଡଟା ବ୍ଲକ ହେଇଯାଏ କି ନାଇଁ, ବେଶୀ ଫୋନ ଦେଖିଲେ, ବେଶୀ ୟୁଟ୍ୟୁବ ଦେଖିଲେ। କିନ୍ତୁ ଏଇଭଳି ଡ୍ରାମା ନାଟ୍ୟ ଦେଖିଲେ ମାଇଣ୍ଡଟା ପୁରା ଫ୍ରେଶ ହେଇଯାଏ। ତ ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଯୋଉ ଆପଣଙ୍କୁ ଯୋଉ ସୁଯୋଗ ମିଳିଛି ଏଇ ବଲାଙ୍ଗୀରରେ, ଏ ଯୋଉ ସଂସ୍କୃତିକୁ ରକ୍ଷା କରିବା ପାଇଁ, ବଜାଇବା ପାଇଁ ଯୋଉ କଳାକାର ମାନେ ଅଛନ୍ତି, କାରଣ ବହୁତ ସମୟରେ ଆମେ ଦେଖିଛୁ, ମୁଁ ଯୋଉ ନିର୍ବାଚନ ମଣ୍ଡଳୀରୁ ଆସିଛି, କଟକ ବାରବାଟୀ, ସେଇଟା ମଧ୍ୟ ହଜାର ବର୍ଷ ପୁରାତନ ଐତିହାସିକ ସହର, କଳା ସଂସ୍କୃତିର ସହର। ତ ମୁଁ ବହୁତ ଭଲ ଭାବରେ ଜାଣିପାରିଛି କି ଆଜିକା ଡେଟରେ ଯୋଉଠି ଯିବେ, କୋଉଠି କଳାକାର ନାହାନ୍ତି, କୋଉଠି ତାଙ୍କୁ ମଞ୍ଚ ମିଳେ ନାହିଁ, କୋଉଠି ତାଙ୍କୁ ସମର୍ଥନ ମିଳେ ନାହିଁ। ତ ଏଇ ଅସୁବିଧାର ସମ୍ମୁଖୀନ ହେଇଯାନ୍ତି କଳାକାର ମାନେ। ତ ତାଙ୍କର ମନୋବଳ ବଢେଇବା ହଉଛି ଆମ ସମସ୍ତଙ୍କ କର୍ତ୍ତବ୍ୟ। ମୁଁ ତ ଆହ୍ୱାନ ଦେବି ଯୁବ ହିସାବରେ କି ସମସ୍ତ ଯୁବକ ଯୁବତୀଙ୍କୁ ଏଇଠି ଆସିକି ଦେଖିବାର ଆବଶ୍ୟକତା ଅଛି। ନହେଲେ ଏଇ ଯୋଉ ସ୍ମାର୍ଟ ଯୁଗରେ ଆମେ ସ୍ମାର୍ଟ ସିନା ହେଇଯିବୁ, କିନ୍ତୁ ଯଦି ଆମେ ନିଜର ସଂସ୍କୃତି ଐତିହ୍ୟକୁ ବଞ୍ଚେଇକି ରଖିପାରିବୁ ନାହିଁ, ତାହେଲେ ଲାଭ କଣ ହବ? ଆଗାମୀ ପିଢି କଣ ଜାଣିପାରିବ? ତ ଏଇଟା ମଧ୍ୟ ଆମର ଗୋଟେ କର୍ତ୍ତବ୍ୟ।
ମୁଁ ଏହା ପ୍ରାର୍ଥନା କରିବି କି ଏଇ ଯୋଉ ମଠଖାଇ ମହୋତ୍ସବ, ଯୋଉଭଳି ଭାବରେ ଆମର ଏ ମଠଖାଇ ପାହାଡ ଏତେ ବର୍ଷ ଧରିକି ଯୋଉ ସ୍ଥିର ଦୀର୍ଘାୟୁ ହୋଇ ରହିଛି, ସେମିତି ଏଇ ମହୋତ୍ସବ ମଧ୍ୟ ସେମିତି ଚାଲି ରହିବ ବହୁତ ବର୍ଷ ଧରି। ଆମେ ମଧ୍ୟ ପୁଣି ଆସିବୁ, ଯଦି ବଞ୍ଚିକି ରହିବୁ 50ତମ ମହୋତ୍ସବ ବି ପାଳନ କରିବୁ, 100 ମଧ୍ୟ ପାଳନ କରିବୁ। ଯେମିତିକି ସାର୍ କହିଲେ କି ଧ୍ରୁବ ନାଟକ ହେଇଥିଲା 120 ବର୍ଷ ପୂର୍ବରୁ, ସେଇଭଳି ଆମେ ନଥିବୁ କିନ୍ତୁ ମଠଖାଇ ମହୋତ୍ସବ ଆନ୍ଦୋଳନଟା ଜାରି ରହୁ, କଳାକାର ମାନଙ୍କୁ ସେଇ ଦିଗ୍ଦର୍ଶନ ମିଳୁ, ସେଇ ମଞ୍ଚ ମିଳୁ ଆଉ ସେତିକି ସମର୍ଥନ ମିଳୁ, ସେମାନେ ଖୁସି ମନରେ ଗୋଟେ ଏନକରେଜମେଣ୍ଟ ୱେରେ ଏନକରେଜ ହେଇକି ଆସିକି ଏଇଠି ତାଙ୍କର ନାଟକ ସବୁ ପ୍ରଦର୍ଶନ କରିପାରନ୍ତି। ଏଇଟା ହଉଛି ଆମ ସମସ୍ତଙ୍କର ଗୋଟେ ବଡ କର୍ତ୍ତବ୍ୟ, ଯୋଉଟା ଦାଦା ମଧ୍ୟ ଆପଣ ସମସ୍ତଙ୍କ ଉପରେ ଦେଉଛନ୍ତି। ସେଥିପାଇଁ ଆପଣମାନେ ଏଇଠି ଆସିଛନ୍ତି, ସଂସ୍କୃତି ପ୍ରେମୀ ମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଆଉ ଥରେ ବହୁତ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ ମତେ ଏଇଠି ଡାକିଥିବାରୁ। ଆପଣଙ୍କର ବଲାଙ୍ଗୀର ଯେମିତି ଇତିହାସ ରହିଛି, ରାଜବାଟୀ ରହିଛି, ସେମିତି ଆମ କଟକର ମଧ୍ୟ ବାରବାଟୀ ରହିଛି। ବହୁତ ପୁରୁଣା ସହର ଇତିହାସ ରହିଛି। ଏଇ ଇତିହାସଟା ଯୋଉ ମୁରବୀ ମାନଙ୍କୁ, ଗୁରୁଜନ ମାନଙ୍କର ଯୋଉ ଆଶୀର୍ବାଦ ନେଇକି ଆଗକୁ ବଢିବାଟା, ଏଇଟା କେବଳ ଆମର ସହର ଦିଏ। ଆଉ ସହରରେ ଆମେ ପାଇପାରିବୁ ଯେତେବେଳେ ଆମେ ସମସ୍ତେ ମିଶିକି ରହିବୁ। ସେମିତି ଏଇଠି ଗୋଟେ ମଞ୍ଚରେ, ଗୋଟେ ଜାଗାରେ ଆପଣମାନେ ମିଶିକି ବସି ପାରିଛନ୍ତି, ପରସ୍ପରଙ୍କୁ ଜାଣି ପାରୁଛନ୍ତି, ତ ସେଇ କନେକ୍ସନଟା ଆମର ସଦାବେଳେ ରହୁଛି। ତ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଆସିକି ଏଇଟା ଦେଖିଛନ୍ତି। କାଲି ମଧ୍ୟ ଅଛି, ତ ଆପଣମାନେ ବି ଅଲଗା ସମସ୍ତଙ୍କୁ କୁହନ୍ତୁ ଆସିକି ଦେଖନ୍ତୁ, ନାଟକକୁ ଆହୁରି ପ୍ରମୋଟ କରନ୍ତୁ ଆଉ ବହୁତ ସଂଖ୍ୟାରେ ଦେଖନ୍ତୁ, ତାକି ସବୁ ବର୍ଷ ସମସ୍ତଙ୍କର ଗୋଟେ ମନ ଭିତରେ ବି ରହିବ, ସେ ଆଗ୍ରହ ରହିବ ଏଇ ମହୋତ୍ସବକୁ ଆଉ ବଡ ଆକାରରେ ତାକୁ ଅର୍ଗାନାଇଜ କରିବା ପାଇଁ। ଆପଣମାନେ ମଧ୍ୟ ଆସିକି ଦେଖିପାରିବେ। ମତେ ଦିପଦ କହିବାର ସୁଯୋଗ ଦେଇଥିବାରୁ ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇ ମାଟିକୁ ମଧ୍ୟ ପ୍ରଣାମ ଜଣାଉଛି କି ମତେ ଏଇଠି ଡାକିଛନ୍ତି। ପିଲାମାନଙ୍କ ଆଗ୍ରହ ଦେଖିକି ମୁଁ ମଧ୍ୟ ବହୁତ ଉତ୍ସାହିତ ହେଇଯାଇଛି। ଆଶା କରିବି ଆପଣମାନଙ୍କ ସାଙ୍ଗରେ ଯୋଡି ହେଇକି ରହିପାରିବି ମଧ୍ୟ। କିଛି ଆପଣଙ୍କ ପାଇଁ ବି ଯଦି କିଛି ଅସୁବିଧା ଥିବ, ଦାଦାଙ୍କ ଥ୍ରୁରେ ଜଣେଇଲେ ମୁଁ ବି ମଧ୍ୟ ପ୍ରଶ୍ନ କରିପାରିବି ବିଧାନସଭାରେ। ବହୁତ ବହୁତ ଧନ୍ୟବାଦ। ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ ଜୁହାର। ଆଜିର ସଭାର ସଭାପତି ତଥା ମଞ୍ଚ ଉପରେ ଉପସ୍ଥିତ ଆମର ମୁଖ୍ୟ ଅତିଥି କଟକ ବାରବାଟୀର ଏମଏଲଏ ସୋଫିଆ, ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ, ମଠଖାଇ ମହୋତ୍ସବର ଆଉ ଭୂମିକାର ଉପସ୍ଥିତ ବନ୍ଧୁଗଣ, ମୁଁ ସବୁବେଳେ କହି ଆସିଛି, କାଲି ଅବଶ୍ୟ ନାଇଁ କହି, କାଲି ପ୍ରଥମ ଦିନ ଥିଲା, ଏ ଖାଲି ମନୋରଞ୍ଜନ ଲାଗି ନୁହେଁ ସେ, ଏ ମହୋତ୍ସବ ଖାଲି ମନୋରଞ୍ଜନ ଲାଗି ନୁହେଁ ସେ, ଇତାର ମାଧ୍ୟମରେ ଲୋକଙ୍କର ପାଖେ କିଛି ବାର୍ତ୍ତା ବି ଯାଏସି। ସମାଜର କୁସଂସ୍କାର ଦୂର କରବାର ଲାଗି, ସମାଜର ବିକାଶ କରବାର ଲାଗି, ଭଲ କଥା ମାନେ ଗ୍ରହଣ କରବାର ଲାଗି, ଖରାପ କଥା ମାନେ ପରିତ୍ୟାଗ କରବାର ଲାଗି, ଏନ୍ତା ବିଭିନ୍ନ ବିଷୟରେ ଲୋକଙ୍କର ପାଖେ ବାର୍ତ୍ତା ଯାଇଥିସି। କାଲି ଯେ ନାଟକ ହେଲା, ଆପଣଙ୍କର ଭିତରୁ ଅଧିକାଂଶ ଦେଖିଥିବେ, ବହୁତ ଚମତ୍କାର ନାଟକ ଥିଲା। ପହଲା ପହଲା କାହାକେ ଟିକେ ଅଧେ ବୋର ଲାଗିଥାଇପାରେ, କିନ୍ତୁ ଧୀରେ ଧୀରେ ନାଟକ ଯେନ୍ତା ଚାଲିଲା ଶେଷ ପର୍ଯ୍ୟନ୍ତ ବହୁତ ବଢିଆ ବାର୍ତ୍ତା ଦେଇଥିଲା, ଆକ୍ଟିଂ ବି ବହୁତ ବଢିଆ ହେଇଥିଲା। ପୁଣିଆର ଯଦି ଖରାପ ଚିନ୍ତା କରମା ଆମେ, ଆମର ଲାଗି ଚିନ୍ତା କରବାର ଲାଗି ଭଗବାନ ଅଛନ୍, ସେ ବାର୍ତ୍ତା ଯାଇଛେ। ତା ସାଙ୍ଗେ ଆଉ ଗୋଟେ ବି ବାର୍ତ୍ତା ଯାଇଛେ, ଧର୍ମ ନାଁରେ କେନ୍ତା କରି ଲୋକଙ୍କୁ ଶୋଷଣ କରାଯାଉଛି, ଏ ବାର୍ତ୍ତା ବି ଯାଇଛି।
ପ୍ରକୃତରେ ଆମେ ଦେଖୁଛୁ, ନାଟକରେ ବି ଯେନ୍ଟା ଦେଖାହେଲା, ଜଣକେ ଅସୁର ବୋଲିଦେଲେ ଜନ୍ମ ହେଲା ପରେ ସେ ଅସୁର ହେଇଗଲା, ତାର ଘର ଉପରେ ଅତ୍ୟାଚାର ହେଇଗଲା। ପଛକା ସେ ଗଲା ଗୋଟେ ଧର୍ମ ଅନୁଷ୍ଠାନ କେ, ସେ ଜାଗାରେ ତାକେ କହି ଦିଆଗଲା ସେ ଜଣେ ବଢିଆ ଲୋକ ହେ, ଭଗବାନ ଲେଖା ଲୋକ ହେ। ସବେ ପଇସା ଗଦେଇ ଦେଲେ, ସେ ବଡ ଲୋକ ହେଇଗଲା, ସେ ଧର୍ମାତ୍ମା ହେଇଗଲା। ତାର ମାନେ ଭଗବାନ ନାଁକେ କେନ୍ତା କରି ଏକ୍ସପ୍ଲଏଟ କରାଯାଉଛି, ଏ କଥା ବି ସେ ନାଟକରେ ଦେଖା ହେଲା। ମୁଁ ଆଶା କରୁଛି ଆଜି ନାଟକ ବି ଆପଣମାନଙ୍କୁ ସେନ୍ତା ବାର୍ତ୍ତା ଦେବା। ମୁଁ ନାଇଁ ଜାଣି ସେ ନାଟକ କାଣା ବିଷୟବସ୍ତୁ, କିନ୍ତୁ ନିଶ୍ଚୟ ସେ ନାଟକରେ ଗୋଟେ ବାର୍ତ୍ତା ଥିବା। କାହିଁକି ଯେମାନେ ସିଲେକ୍ସନ କରୁଛନ୍ ତାକୁ ମୁଁ ସବୁବେଳେ କହିଛେ, ନାଟକ ପଢିକରି ମନୋରଞ୍ଜନ ବି ଥିବା ଆଉ ବାର୍ତ୍ତା ବି ଥିବା ଲୋକଙ୍କର ପାଖକେ ଯିବାର ଲାଗି ସେନ୍ତା ନାଟକ ମାନେ ବାଛି ବାଛିକିରି କରୁନ୍ ବୋଲିକିରି। ଦେଖାଯାଉ ଆଜି ନାଟକ କେନ୍ତା ହଉଛେ। ମୁଇଁ ନାଟୁଆ ନୁହେଁ ସେ, କିନ୍ତୁ ନାଟକ ଦେଖବାଟା ମୋର ଗୋଟେ ନିଶା ହେ। ଯେତେବେଳେ ଏଇ ପଡ଼ିଆରେ ଆମର ସାମ୍ନାରେ ପୁରୁଣା ଯେନ୍ ପ୍ୟାଣ୍ଡେଲ ଅଛି, ସେନେ ନାଟକ ହଉଥିଲା, ମୁଁ ସାନ ଥିଲେ ବି ଯେନ୍ତା କରି ଓ ଭିତରକେ ପଶୁଥିଲି ନାଟକ ଦେଖବାର ଲାଗି। ଅନ୍ନପୂର୍ଣ୍ଣା ଥିଏଟର ଯେତେବେଳେ ଆସୁଥିଲା କଟକରୁ ଆଉ ପୁରୀରୁ, ଟିକଟ କାଟିକିରି ପଇସା ଦେଇକିରି ନିଶ୍ଚିତ ଭାବରେ ଦେଖିଯିବି ସେ ନାଟକ। ଜନତା ଥିଏଟର ବି ଆସୁଥିଲା, ବହୁତ ଭିଡ ହଉଥିଲା। ପଇସା ଦେଇକିରି ସେତେବେଳେ ଲୋକ କେତେ କେତେ ଦେଖି ଯାଉଥିଲେ। କିନ୍ତୁ ଏବେ ମାହାଲିଆ ଦେଖାଲେ ବି ଲୋକଙ୍କର ଅଭାବ ଦେଖା ଦଉଛି। ମୁଁ ନାଇଁ କହିବାର ଲୋକ ନାଇଁ ହେବାର ଦେଖି ବୋଲିକିରି, କିନ୍ତୁ ତାର ତୁଳନାରେ ବହୁତ କମ ଏଇଟା। ଭଲ ନାଟକ ବି ଦେଖା ହଉଛି, ମାହାଲିଆ ନାଟକ ବି ଦେଖା ହଉଛି, ତଥାପି ଲୋକ ଆଇବେ କି ନାଇଁ ବୋଲିକିରି ଆମକୁ ଭାବବାକେ ପଡୁଛି। ସେଥିଲାଗି ବୋଧ ହୁଏ ଯେମାନେ ଚିନ୍ତା କଲେ ଯେ ପହଲା ଦିନ ସବୁ ପଡାକେ ଯାଇକରି 8ଟା କି 10ଟା ପଥପ୍ରାନ୍ତ ନାଟକ ଦେଖାବେ ବୋଲିକିରି, ମୁଁ ତ ପହଲା ଯୁଡ଼େଥିରେ ହାଜର ଥିଲି କି ଲୋକ ନାଇଁ ଥାଇ।
ରେକର୍ଡିଂ ହସୁଛ।
ପଛେ ପଛେ ପରେ ଗୁର୍ଦୁ ଲେଖାନ ଲୋକ ଜମା ହେଲେ ଏବଂ ତାଙ୍କର ସଉକି ବଢୁଛେ ଲେଖାନ ଜଣା ପଡୁଛେ। ନାଟକ ଦେଖବା ଲାଗି ଇଚ୍ଛା ଧୀରେ ଧୀରେ କରି ବଢି ଚାଲିଛି। ଓଡ଼ିଶାରେ ଏନ୍ତା ବହୁତ ଭାଷାରେ ବିଭିନ୍ନ ପ୍ରାନ୍ତରୁ ନାଟକ ଦେଖାବାଟା ନାଇଁ ହଉଥାଇ, ଖାଲି ବଲାଙ୍ଗୀରରେ ହଉଥିଲା। ଏବେ ଶୁଣିଛେ ଆର୍ ଗୋଟେ ଅଧେ ଜାଗାରେ କେନ୍ ଜାଗାରେ ଏନ୍ତାର ଚେଷ୍ଟା କରୁଛନ୍। ଇତାର ଅର୍ଥ ହେଲା ସେମାନେ ଆମକୁ ଜାଣିବେ, ଆମେ ତାଙ୍କୁ ଜାଣିପାରମା, ତାଙ୍କନୁ କିଛି ଆମେ ଶିଖିପାରମା, ଆମକୁ କିଛି ସେମାନେ ଶିଖିପାରିବେ। କିନ୍ତୁ ସେଟା ଲୋକଙ୍କର ଆଗ୍ରହ ଉପରେ ନିର୍ଭର କରୁଛେ। ଥରେ ଗୋଟେ ତେଲୁଗୁ ନାଟକ ହେଲା, କେହି ଦେଖି ନାଇଁ ଆଇଲେ, କେହି ତ ବୁଝି ନାଇଁ ପାରିଲେ, ଆଉ ଦେଖି କାଣା ଆଇଲେ। ସେଦିନ ଟିକେ ବଦଳାଗଲା। ଯେନ୍ ଭାଷା ଆମର ଲୋକେ ବୁଝିପାରିବେ, ଭାରତବର୍ଷର ସେ ସେ ଜାଗାରୁ ନାଟକ ଅଣାଯାଉଛି। ଏଥର ହିନ୍ଦୀ ନାଟକ ଅଣାଯାଇଛି, ସମ୍ବଲପୁରୀ ନାଟକ ଅଣାଯାଇଛି, ଓଡ଼ିଆ ନାଟକ ବି ଅଣାଯାଇଛି। ହୁଏତ କିଏ କିଏ ବୋଲି ପାରନ୍ ଓଡ଼ିଆ ଆର୍ କୋଶଲି ଭିତରେ କାଣା ଫରକ? ଫରକ ଅଛେ, ମାନବାକେ ପଡବା ଯେ ଫରକ ଅଛେ। ଆମର ଭାଷା ଅଲଗା, ବଲାଙ୍ଗୀରର ଭାଷା ଅଲଗା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ବି ଭାଷା ଟିକେ ଅଲଗା। ସେଥିଲାଗି ଏଇଟା ଅଲଗା ଭାଷା ହଉ ବୋଲିକିରି ମାନ୍ୟତା ଦିଆଯାଉ ବୋଲିକିରି କେନ୍ଦ୍ର ସରକାର କେ ଓଡ଼ିଶା ସରକାର ଲେଖିଛନ୍। ସେଥିଲାଗି ସମ୍ବିଧାନ ସଂଶୋଧନ ହଉ ବୋଲିକିରି ବି ଲେଖିଛନ୍। କାହିଁକି ମାତୃଭାଷାରେ ଯେନ୍ତା ବଢିଆ କରିକିରି ଜଣେ କହିପାରବା ତାର ମନର କଥା, କୁନିଆ ଭାଷାରେ ସେ ନାଇଁ କହିପାରେ। ଏଇଟା ଖାଲି କବି ଗଙ୍ଗାଧର ରଥ କହିଛନ୍ ନୁହେଁ ସେ, ଏଇଟା ଆମେ ନିଜେ ଉପଲବ୍ଧି କରୁଛୁ।
ଅତଏବ ବିଭିନ୍ନ ଭାଷା ନାଟକ ଚାଲିଥିବା ଏନ ଆପଣମାନେ ଦେଖୁଥିବେ ଏବଂ ଏନକରେଜ କରୁଥିବେ, ଉତ୍ସାହିତ କରୁଥିବେ ଲୋକଙ୍କୁ, ଯେନ୍ମାନେ ଏଇ ମଠଖାଇ ମହୋତ୍ସବରେ ଭାଗ ନେଉଛନ୍, ବହୁତ ସମୟ ଦଉଛନ୍। ତାଙ୍କର କିଛି ଲାଭ ନାଇଁ ହେଲେ ବି ନାଟକ ଉପରେ ତାଙ୍କର ଆଗ୍ରହ ଅଛି କିମ୍ବା ନାଟକ ବୋଲିକିରି ବହୁତ ଆଗ୍ରହ ରହୁଛନ୍, ଆଗ୍ରହର ସହିତ କରୁଛନ୍। ମୁଇଁ ତ କେତେ ଦିନ ସହଯୋଗ କରିପାରିବି ତାକୁ ମୁଁ ନାଇଁ କହିପାରେ। ମୋର ବୟସ 84 ହେଇକିରି 85 ହେଇ ବସଲାନ, ମତେ ବେଶୀ ସମୟ ନାଇଁନ, କିନ୍ତୁ ନୂଆ ଲୋକ ବାହାରବେ, ଏ ନାଟକ ବନ୍ଦ ନାଇଁ ହୁଏ। ଯେନ୍ତା କରି ନାଟକ ହବା, ଆହୁରି ବଢିଆ ନାଟକ ହବା। ଏତ୍କି କହିକରି ସମସ୍ତଙ୍କୁ ଧନ୍ୟବାଦ ଦେଇକରି, କୃତଜ୍ଞତା ଜ୍ଞାପନ କରିକରି, ବିଶେଷ କରି ଅତିଥି ମାନଙ୍କୁ, ଯେନ୍ମାନେ ଆମର କଥା ରକ୍ଷା କରିକି ସାଙ୍ଗେ ସାଙ୍ଗେ ଆଇଛନ୍। କଟକରୁ ସୋଫିଆ ଯେନ୍ତା ପ୍ରଥମ ଥର ଲାଗି ଆଇଛେ ବୋଲିକରି କହିଲା, ଠିକ ସେନ୍ତା ବିଭିନ୍ନ ଅଞ୍ଚଳରୁ ଆମର କଥା ରକ୍ଷା କରିକରି ଇନକେ ଆସିଛନ୍। ସୋଫିଆ 32 ବରଷ ହଉଛି, କିନ୍ତୁ ଗୋଟେ ଚମତ୍କାର ବିଧାୟକ ବାହାରିছে ଆମର, ଚମତ୍କାର ବିଧାୟକ ବାହାରିଛି। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ଷ୍ଟେଜ ଫିୟରିଂ ବୋଲି ଗୋଟେ ଥିସି, ପହଲା ହେଇକରି ଗଲେ କେନ୍ତା କେନ୍ତା ଲାଗ୍ସି, କିନ୍ତୁ ପହଲା ଦିନୁ ସେ ବିଧାନସଭାରେ ଲୋକଙ୍କର କଥା ଠିକ ଭାବରେ ଉପସ୍ଥାପିତ କରିପାରୁଛି। ଦିନ ବି କହିକିରି ଗଲା, ବଲାଙ୍ଗୀରର ଯଦି କିଛି କଥା ଥିବା, ବଲାଙ୍ଗୀର ବିଧାୟକ ଯଦି ବି ନାଇଁ ଉଠାବେ, ତାହେଲେ ତାକେ କହିଲେ ସେ ଉଠାବା ବିଧାନସଭାରେ ବଲାଙ୍ଗୀରର ସ୍ୱାର୍ଥ ରକ୍ଷା କରିବା ଲାଗି। ସେଥିଲାଗି ତାକେ ମୁଁ ଧନ୍ୟବାଦ ଦଉଛେ। ଦରକାର ପଡ଼ିଲେ ନିଶ୍ଚିତ ଭାବରେ ଲୋକଙ୍କର କଥା ତାକେ ଜଣାମି ଏବଂ ସେ ବଲାଙ୍ଗୀର କଥା ବି ଉପସ୍ଥାପିତ କରବା। ତାର ଉପସ୍ଥାପିତ ଶୈଳୀ ଅଲଗା, ବହୁତ ବଢିଆ କହିସି। କାହାକେ ଗାଲି ଦେଲେ ବି ହସି ହସିକିରି ଗାଲି ଦଉଛି। କିଏ ନି ଭାଇ ଯେ ତାକେ ଗାଲି ଦଉଛେ ବୋଲି କଠୋର ସମାଲୋଚନା କରୁଥିବା, କିନ୍ତୁ ହସୁଥିବା। ମୁଇଁ ତ ଗୋଟେ ଟିଭି ଇଣ୍ଟରଭ୍ୟୁରେ ତାକେ କହିଛେଁ, ସେ ଯେନ୍ ହିସାବରେ ବିଧାୟକ ହିସାବରେ ବାହାରୁଛେ, ସେ ନିଶ୍ଚିତ ଭାବରେ ଓଡ଼ିଶା ନେତୃତ୍ୱ ଦିନେ ନେବା, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।